ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିଆପାଟି ଗ୍ରାମର ପ୍ରଶାନ୍ତ ବରଙ୍କ ପରିବାରକୁ ଗ୍ରାମରୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଗ୍ରାମବାସୀଙ୍କ ନାମରେ ଅଭିଯୋଗ ହେବା ପରେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି ଗ୍ରାମବାସୀ। ପ୍ରଶାନ୍ତ ଗ୍ରାମବାସୀଙ୍କଠାରୁ ସମସ୍ତ ପ୍ରକାର ସୁବିଧା ସହଯୋଗ ପାଉଥିବା ବେଳେ ସେ ମଧ୍ୟ ଗ୍ରାମର ସମସ୍ତ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେ ଗ୍ରାମର କିଛି ଲୋକଙ୍କଠାରୁ ନେଇଥିବା କରଜକୁ ଫାଙ୍କି ଦେବା ପାଇଁ ଜନୈକ ଖଳ ପ୍ରକୃତିର ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ଏଭଳି ଏକ ଆଦର୍ଶ ଗ୍ରାମକୁ ବଦନାମ କରୁଛନ୍ତି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗ୍ରାମବାସୀମାନେ ମନ୍ତବ୍ୟ ଦେଇଥିଲେ। ପ୍ରଶାନ୍ତଙ୍କ ନାବାଳିକା ଝିଅର ବିବାହ ଗ୍ରାମବାସୀମାନେ ଜୋର ଜବରଦସ୍ତ କରାଉଥିବା ନେଇ ପ୍ରଶାନ୍ତ ସିଂଲା ଥାନାରେ ଗ୍ରାମବାସୀଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଥିବା ନେଇ ଗ୍ରାମବାସୀମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଆଜି ପ୍ରଶାନ୍ତ ତାଙ୍କର ନିଜର ଭୁଲ ବୁଝିପାରି ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଆଲୋଚନା କରିବା ସହ ଭୁଲବଶତଃ ଏମିତି ଅଭିଯୋଗ କରିଥିଲେ ବୋଲି କହିଥିଲେ। ତେଣୁ ସେ ଆଗକୁ ଗ୍ରାମବାସୀଙ୍କ ସହିତ ମିଳିମିଶି ଭାଇଚାରା ନେଇ ଚଳିବେ ବୋଲି କହିଛନ୍ତି।
ରବୀନ୍ଦ୍ରନାଥ ଦେ।
ଦେଖନ୍ତୁ, ଆପଣଙ୍କ ନାଁରେ, ଗାଁ ନାଁରେ ଗୋଟେ ଅଭିଯୋଗ ହେଇଛି, ଆପଣ କଙ୍ଗାରୁ କୋର୍ଟ କରିକି ଲୋକଙ୍କୁ ଅନ୍ୟାୟ କରୁଛନ୍ତି ଗୋଟେ ଅଭିଯୋଗ ଆସୁଛି।
ନାହିଁ ଆଜ୍ଞା, ବର୍ତ୍ତମାନ କଙ୍ଗାରୁ କୋର୍ଟ ନାହିଁ। ଯେକୌଣସି ବିଷୟ ହୁଏ, ଆଲୋଚନା କରାଯାଏ, ସୁସମାଧାନ। କଙ୍ଗାରୁ କୋର୍ଟ ବୋଲି ପ୍ରଶ୍ନ ଉଠୁନି ଆଜ୍ଞା। ସେ ପୂର୍ବ ଯୁଗ ନାହିଁ ଉଠୁଆ। କୌଣସି ଗୋଟେ ଗାଁ କରି ଘର ଆମେ ଅଛେ, 105 ଘର ଅଛେ, ଗୋଟେ ସମସ୍ୟା ହେଲେ ଆମେ ବସି ଆଲୋଚନା ହୁଏ, ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ।
ଯେ ଆପଣଙ୍କ ଗାଁ ନାଁରେ ଯେଉଁ ଅଭିଯୋଗ, ଥାନାରେ ଯେଉଁ ଅଭିଯୋଗ ହେଇଛି ଯେ ମୋ ଝିଅକୁ ନାବାଳିକା ଝିଅକୁ ବିବାହ କରିବାକୁ ଦଉନା, ସେମିତି କ'ଣ ଗୋଟେ ଅଭିଯୋଗ ହେଇଛି, କ'ଣ ସେ ପ୍ରକୃତ ଘଟଣାଟା?
ସେଟା ଭିତ୍ତିହୀନ ଆଜ୍ଞା। ଏ ଯୁଗରେ ଦେଶ ଲୋକ କ'ଣ ପର ଘର ଝିଅ
ଲୋକ କିଏ, ଆପଣଙ୍କ ନାଁରେ କ'ଣ ଅଭିଯୋଗ ଆଣୁଛନ୍ତି?
କିଶୋରୀମଣ ବର, ସ୍ୱାମୀ ପ୍ରଶାନ୍ତ ବର।
କ'ଣ ଅଭିଯୋଗ ଆଣୁଛି ପ୍ରଶାନ୍ତ ଆପଣଙ୍କ ନାଁରେ?
ସେ କହିଛି ଯେ ମୋ ଝିଅକୁ ଗାଁ, ମୋର ଝିଅର ବୟସ ହେଇନାହିଁ, ମୋ ଝିଅକୁ ଗାଁ ବାଲା ଅମୁକ କିଏ ଲୋକ ଜମିରାଇ ଟୋକା ସାଥିର ବାହା କରିଦେବେ ଜବରଦସ୍ତ। କିନ୍ତୁ ଗାଁ ଲୋକ କ'ଣ ଜବରଦସ୍ତ ପର ଝିଅକୁ ବାହା ଦେଇପାରିବେ କି?
ଅଭିଯୋଗ ତ ସେ କରିଛନ୍ତି ନା।
ସେଟା ଭିତ୍ତିହୀନ ଆଜ୍ଞା। ଆପଣମାନେ ଆମର ତ ଗାଁ 105 ଘର, କେବଳ ଗୋଟିଏ ଘର ସେ ଅଭିଯୋଗ କରୁଛି, ତା ସାଥିରେ ଆଉ ଜଣେ ସହଯୋଗ କରୁଛି ମାନସ ପରିଡ଼ା।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ଘଟିଛି 2021 ମସିହା, ସିଏ ଝିଅ ଜମ୍ଭୀରାଇ ପିଲା ସାଥିରେ ସେ ପଳେଇ ଯାଇଥିଲା। ପଳେଇଗଲା ପରେ ଆମ ଗାଁର 4-5 ଜଣ ପିଲା ଯାଇକି ସେ ଝିଅକୁ ସେଠୁ ଘିନି ଆସିକି ତା ବାପ ଘରେ ଛାଡ଼ିଥିଲେ। ତାପରେ ପୁଣି 20 ଦିନ ପରେ ପୁଣି ସେ ଝିଅ ପୁଅ ସାଥିରେ ପୁଣି ପଳେଇଗଲା। ପଳେଇଗଲା ପରେ ତାପରେ ସିଏ ଆମ ଗାଁରେ ଆଶ୍ରୟ ବୁଝାମଣା ପାଇଁ ଆମକୁ ଡାକିଲେ। ଆମେ ସରପଞ୍ଚ ମହୋଦୟକୁ ଡାକିଥିଲୁ, ଜମ୍ଭୀରାଇ ସରପଞ୍ଚ ମହୋଦୟକୁ ଆମେ ଖୋଜିଥିଲୁ, ଦେଇକି ଗୋଟେ ମୀମାଂସା କରିଥିଲୁ। କରିଗଲା ପରେ ପୁଣି ସେ ଝିଅ ତାର ପାଠ ପଢ଼ୁଛି। ସେ ଝିଅ ପୁଣି ଥାନା ମାଧ୍ୟମରେ, ସେ ପ୍ରଶାନ୍ତ ବର ଥାନା ମାଧ୍ୟମରେ କେସ୍ କରିଥିଲା। କେସ୍ କଲା ପରେ ଥାନା ମାଧ୍ୟମରେ ଏବଂ ସରପଞ୍ଚ ମାଧ୍ୟମରେ ସେ ଝିଅକୁ ତା ବାପ ଜୁମାରେ ଥାନାବାଲା ଦେଇଥିଲେ। ସେ ଝିଅ ତ ବର୍ତ୍ତମାନ ପାଠ ପଢ଼ୁଛି।
ଆପଣଙ୍କ ନାଁ ଯୋଉ କଙ୍ଗାରୁ କୋର୍ଟର ଅଭିଯୋଗଟା କ'ଣ ପ୍ରକୃତ?
କଙ୍ଗାରୁ କୋର୍ଟ ହୁଏନି ଆଜ୍ଞା, ଆମ ଗାଁରେ ବୁଝାମଣା କରାଯାଏ।
ସେମିତି କିଛି ନାହିଁ।
ପ୍ରଶାନ୍ତ କୁମାର ବର। ଘଟଣା ଝିଅ ବିଷୟରେ, ଝିଅ ନାବାଳିକା ଝିଅକୁ ଆଉ ସେ ପଳେଇ ନେଇ ପଳେଇଥିଲେ ସେ ଆମ ସେଠିକା ଲୋକ, ଜମିଭାଇ ଲୋକ। ଆଉ ସେଇ ପାଇଁ ଏମାନଙ୍କୁ ନେଇଯାଇଥିଲୁ। ଏମାନେ ଠିକ୍ କିଛି କରିପାରିଲେନି, ଆଉ ବିଚାର ଠିକ୍ କରିପାରିଲେନି। ଆହୁରି ଲାଷ୍ଟ କହିଲେ ମାଂସର ବଟି ଖୋଇବ। ମୋର ବିଚାର ଇଏ ହେଲାନି, ମୁଁ ମନା କରୁଛି, ମୋ ଝିଅକୁ, ନାବାଳିକା ଝିଅକୁ ଆମେ ଦେବାନି। ନ ମାନିକି ସେମାନେ ଦେବା ପାଇଁ ରାଜି ହେଲେ। ମୁଁ କିଛି ତାଙ୍କ ସେ ରାଜି ହେଲେନି।
ରାଜି ହେଲେ ଦେବା ପାଇଁ?
ଆଉ ସେମାନେ ଏଇମାନେ ଗାଁ ବାଲାକୁ ନେଇଯାଇଥିଲି, ଗାଁ ବାଲାକୁ ନେଇଯାଇଥିଲି। ସେମାନେ ମନା କଲେ, କହିଲେ ଯାହା ବି ହେଇଯାଇଛି ସେ ସରି ଥିଲା, ସେ ଦେଇଦିଅ। ମୁଁ ନା ଦେବିନି। ତାଙ୍କ ତ ମୋତେ ବାଧ୍ୟ କଲେ, ମୁଁ ରାଜି ହେଲିନି। ତାପରେ ମୁଁ କେସ୍ କଲି ଥାନାରେ। କେସ୍ କଲାକୁ ମୁଁ ଝିଅଟାକୁ ଆଣିଲି। ଆଣିଲା ବେଳକୁ ସେ ଫାଷ୍ଟ ଆସିକି ଯେ କହିଲେ, ମୋ ଥାନାବାଲା କହିଲେ, ଥାନାବାଲା ମୋତେ କହିଲେ କିସ ନା 6ଟା ବେଳେ ଆସି ନେଇଯିବେ ଝିଅକୁ। ମୁଁ ମୋର 6ଟା ଅପେକ୍ଷା କରିଛି। ଦେଇ ରବି ଘର ପାଖରେ ଆଣି ଛାଡ଼ିଛି। ରବି କିସ କହିଲେ ନା ସେ ଟିକନାଥକୁ ପଠେଇଦେଇଛି, ଯା ତାକୁ ଡାକି ଆଣିବୁ। ମୁଁ ମନା କଲି, ମୁଁ ଯାଇପାରିବି, ମୁଁ ଥାନାବାଲା କହୁଛି, ମୁଁ ଥାନାରୁ ଆଣିବି।
ଏଇ ଫେର ପୁଣି ନେଇଗନି ଘୁରି, ମୋ ଘର ପାଖରେ ଛାଡ଼ିଦେଲା। ପୁଣି ଫେର ନେଇଗନି ଘୁରି, ଥାନାକୁ ନେଇଗଲା। ଥାନାକୁ ମୁଁ ଯାଇକି ଆଣିଲି ଥିଲା। ତାପରେ ପୁଣି କିଛି ଦିନ ପରେ ପୁଣି 3 ମାସ 6 ମାସ ମାତ୍ର ହେବ ପରେ ତାପରେ ମୋତେ ଏ ଘରିଆ କଲେ, ଏ ଘରିଆ କଲେ। ମୁଁ ପଚାରିଲି, ମୁଁ କିସ ଘରେ କହି କିଛି ପାଇଁ ନା ସେ ଝିଅ ଇଏ ନେଇକି ଆମକୁ ଗୋଟେ ଅପମାନ ବାଧିଲା ଏକରେ, ଆଉ ଚାନ୍ଦା ଦେଇନୁ। ଚାନ୍ଦା ତ ମୁଁ ତ ଘରେ ନଥିଲି, ମୁଁ ଦେଇପାରିଲିନି ତ ଚାନ୍ଦା ଦେମି କହୁଛି, ମୁଁ ମନା କରୁନି। ଆଉ କହିଲେ ସେଇଟା ଆମକୁ ଅପମାନ ବାଧିଲା, ଆମକୁ ସେ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କଲେ କଥା ଇଏ କରିବେ ମାନେ ଦୋକାନ ବାଡ଼ି ଆଉ ଚାଷ ମଧ୍ୟ ମୋତେ ତଳା ପକି ନାହିଁ। ଏବେ ବି ସେମାନେ ବନ୍ଦ କରିଛନ୍ତି, ତଳା ପକି ବିଚାର ନ ହେବା ତଳା। ମୁଁ କେସ୍ କାସ୍ କରିଛି। ସେଥିପାଇଁ ଥାନା ବାଲାକୁ ମୁଁ ଯାଇକି ଏସବୁ କହିଲା, ଥାନା ବାଲା ଯାଇକି ମୁଁ ଏଫଆଇଆର୍ ଦେଲି। ସେ କହିଲା ତୁମେ ତାଙ୍କର 12 ଜଣ 13 ଜଣଙ୍କୁ ତୁମେ ଏକା ତୁମେ କିସ କରିବ, ତ ପ୍ରମାଣ କାହିଁ? ମୁଁ ଇଏ କରିକି ପ୍ରମାଣ ପୁଣି ମୁଁ ପ୍ରମାଣ ନେଇକି ଦେଇ ଆସି ସବୁ ଡକୁମେଣ୍ଟ ଦେଇ ଆସି।
ଏବେ ଆପଣ ଘରିଆ କରିଦେଇଛନ୍ତି?
ହଁ, ଏ ଘରେ କରିଛି।
କହୁଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ସମସ୍ତ ବିଭିନ୍ନ ଟଙ୍କା ନେଇଛନ୍ତି, ଫେରେଇ ନାହାନ୍ତି, ସେଥିପାଇଁ ଆପଣ ମିଛ।
ଟଙ୍କା ସେମାନେ ମିଛ କହୁଛନ୍ତି, ମୁଁ ଟଙ୍କା କାହିଁକି ଫେରିବି? ମୁଁ ତ ଜାଣିବି ସବୁ ଯାହା ଦେଇଦେଇଛି।
ଦୋକାନୀମାନଙ୍କ ପାଖରୁ ନେଇଛନ୍ତି, ଗାଁ ଯେଉଁ ପିଲା ଯୋଉ ଦୋକାନ କରୁଛନ୍ତି, ଚିପ୍ସ ସିମେଣ୍ଟ ବାଲି ଦୋକାନ କରୁଛନ୍ତି, ସେମାନଙ୍କ
ନା ନା ନା, ମୁଁ ସବୁ 3 4 ଜାଗା, ଗୋଟେ ଜାଗାରେ ମୁଁ ଆଣିନି ତ, ମୁଁ 3 4
ଝିଅ ଉପରେ ଗାଁ ଲୋକ କାହିଁକି ହାକି ମାରି ଦେଖେଇବେ?
ଆଉ କଥା ସହିତ କଥା, ମୁଁ ଆମ ଝିଅ ଉପରେ ଶିଖେ ସେମାନେ ଆମେ ଚାଲୁଛୁ, ଏମାନେ ଖେଞ୍ଚି ଖୁଚାକି ଏଭଳିଆ କରି ଗାଡ଼ିଟେ ମୋତେ ହଇରାଣ ପକେଇ ଏଭଳିଆ ହଇରାଣ ପକେଇ ଆଉ କଥା କହୁଛି। ଆଉ ଝିଅ ପାଠ ପଢ଼ୁଛି।
କେ ଜାଗାରେ?
ରୂପସା କଲେଜରେ ପଢ଼ୁଛି। ହଁ।
ଏ ନାଁଟା ଟିକେ କୁହନ୍ତୁ।
ବୃଷକେତୁ ସାମନ୍ତ, ବାଳିଆପାଟି ଘର।
ଦେଖନ୍ତୁ, ଆପଣ ଯେଉଁ ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ?
ପ୍ରେସମିଟ୍ ଡାକିବାର କାରଣ ହେଉଛି, ଆମ ଗାଁ ଗୋଟେ ଆଦର୍ଶ ଗାଁ। ଆମ ଗାଁରେ ପ୍ରାୟ 15ଟି ଅନୁଷ୍ଠାନ ଗଢ଼ି ଉଠିଛି। ଆଜି ମଧ୍ୟ ଗୋଟେ ଅନୁଷ୍ଠାନର ଆୟୋଜନ ହେଇଛି ଏଇ ଜାଗାରେ। ଆମ ଗାଁରେ ପ୍ରଶାନ୍ତ ବର ତାର ଝିଅ କେସ୍ ନେଇ କ'ଣ ଘଟିଥିଲା, ତାର ସୁସମାଧାନ ଗାଁରେ ପ୍ରାୟତଃ ଆମ ଗାଁରେ 90% କି 95% ସୁସମାଧାନ ହେଇଯାଏ। ସେଇଥିରେ ମଧ୍ୟ ଗାଁରେ ଆମର ବୟୋଜ୍ୟେଷ୍ଠ କିଛି ଅଛନ୍ତି, ସେମାନେ ଯାଇକି ସୁସମାଧାନ କ'ଣ କରିଥିଲେ, କରିଯିବା ପରେ ସେ ଆଇନର ଆଶ୍ରୟ ନେଇ ମଧ୍ୟ ଆଇନ ବାଟେ ସେ ତାର ସୁଫଳ ପାଇଥିଲେ। କିଛି ଦିନ ଭିତରେ ଆମ ଗାଁରେ ଯେଉଁମାନଙ୍କୁ ମାନେ ମୁଖ୍ୟ ହିସାବରେ ରଖାଯାଇଛି, ମେମ୍ବର ହିସାବରେ ରଖାଯାଇଛି, ସେମାନେ ବୁଝାବୁଝି କରନ୍ତି, ସେମାନଙ୍କ ନାଁରେ ସେ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ତା ପାଇଁ ମୁଁ ମଧ୍ୟ ଆଜି 2 ଦିନ ତଳେ ଗୋଟେ ଡାକ ହେଇଥିଲା ଯେ ବସିବା, ସେ କାହିଁକି ଆମ ନାଁରେ ଦେଉଛନ୍ତି। ସେଇଥିରେ ମୁଖ୍ୟ ଭୂମିକାରେ ଆମେ ଜଣକୁ ମଧ୍ୟ ସାହାଯ୍ୟ ନୁହେଁ, ତାଙ୍କୁ ପଚାରିଥିଲୁ, ମାନସ ରଞ୍ଜନ ପରିଡ଼ା, ତାଙ୍କୁ ପଚାରିଥିଲୁ ଯେ କାହିଁକି ସେ ଏଭଳି କରୁଛି, ଗାଁ ବାଟେ ସମସ୍ତେ ଯେତେବେଳେ ବୁଝାବୁଝି ହେଉଛି, ସୁସମାଧାନ ହେଉଛି, ସେ କାହିଁକି ଏଭଳିଆ କରୁଛି? ନା ସେ ମଧ୍ୟ ପ୍ରଶାନ୍ତ ବର୍ଜେ ସେ ନିଜେ ମୋ ପାଖକୁ ଆସିଥିଲେ। ତାଙ୍କୁ ମଧ୍ୟ ମୁଁ କହିଥିଲି, ମୁଁ ତୁମେ ଡାକିଦିଅ, ଗାଁରେ ସୁସମାଧାନ କରିଦେବା। କିନ୍ତୁ ତାକୁ ମାନସ ରଞ୍ଜନ ପରିଡ଼ା ମଧ୍ୟ କହିଲେ ଯେ ମୁଁ ତାଙ୍କୁ ଏଇଆ କହିଛି, ସବୁ କହିଛି, ସବୁ ତାଙ୍କ ବିପକ୍ଷରେ ସବୁ କହିଲେ ମଧ୍ୟ। ତାଙ୍କ ବିପକ୍ଷରେ ଏମିତି ଗୋଟେ ଗାଳିଗୁଲଜର ଭିଡ଼ିଓ ମୋ ପାଖକୁ ପଠାଇଲେ। ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେନି ଯେ ପ୍ରକୃତରେ ତାଙ୍କ ସାଥିରେ ସହଯୋଗ ଅଛି କି ନାହିଁ। ଆମେ ଭାବିଲୁ ବୋଧେ ତାଙ୍କ ସାଥିରେ ସହଯୋଗ ନାହିଁ। ଦେଶ ବିଚାରରେ ମଧ୍ୟ ଆମେ କହିଥିଲୁ, ନା ନା, ସେ ପିଲାର ସହଯୋଗ ନାହିଁ। ଆଜି ଆମେ ଦେଖିଲୁ ମାନେ ସମ୍ମୁଖରେ ଭିଡ଼ିଓ କ୍ଲିପ୍ ସହ, ତାଙ୍କର ସମ୍ପୂର୍ଣ୍ଣ ପ୍ରମାଣ ସହ ସେ ଦେଶ ଆମ ଯେଉଁ ଗାଁର 105 ଘରକୁ ଗୋଟେ ଏଭଏଡ଼ କରିବା ପାଇଁ ବହୁତ ମିଥ୍ୟା ପ୍ରେସ୍ ବାଲାଙ୍କୁ ଦେଇଛନ୍ତି। ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି।
ଦେଖନ୍ତୁ, ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣମାନେ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କ ନାଁରେ ଇଏ
ମହଜୁଦ। ଆଜ୍ଞା। କିଛି ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ, ଯାହାକି କଙ୍ଗାରୁକୋର୍ଟ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ନାହିଁ। ଆପଣମାନେ ପ୍ରେସ୍ରେ ବହୁତ ବୁଲୁଛନ୍ତି, ଆପଣମାନେ ଜାଣିଥିବେ। ସେ ଯାହା ଯଦି କହୁଛନ୍ତି କଙ୍ଗାରୁକୋର୍ଟ କରାଯାଇଛି, ତାଙ୍କ ପାଖରେ ଆପଣମାନେ ମଧ୍ୟ ଯାଇକି ପହଞ୍ଚନ୍ତୁ, ଚାଷ କେଉଁଠି କରୁଛନ୍ତି, କ'ଣ କରୁଛନ୍ତି ନ କରୁଛନ୍ତି, ଆପଣମାନେ ଯାଇକି ପଚାରି ପାରିବେ।
ଦେଖନ୍ତୁ, ଆପଣ ଯେହେତୁ ସେ ଆଇନର ଆଶ୍ରୟ ନେଇଛନ୍ତି, ଆପଣ ଆଇନକୁ ସହଯୋଗ କରିବେ?
ଆଜ୍ଞା। ଆଇନକୁ ଆମେ ସମ୍ପୂର୍ଣ୍ଣ ସହଯୋଗ, ଆଇନକୁ ଛାଡ଼ି ତ ଆମେ ରହିପାରିବୁନି ନା। ଆମକୁ ମଧ୍ୟ ଆଇନରୁ ଡାକ ହେଇଥିଲା, ଆମର ଥାନାରୁ ଡାକ ହେଇଥିଲା, ଆମେମାନେ ପ୍ରେଜେଣ୍ଟ ହେଇଥିଲୁ। କିନ୍ତୁ ସେ ପ୍ରେଜେଣ୍ଟ ହେଇକି କ'ଣ କିଛି ତାର ସୁଫଳ ମିଳିନାହିଁ ଏବଂ ଥାନାବାଲା ମଧ୍ୟ କୌଣସି କିଛି ରିପୋର୍ଟ ଦେଇନାହାନ୍ତି, ଯେ ଯାହାକୁ ଘରକୁ ଆସିଛୁ।
ଶ୍ରୀ କୁଶଧ୍ୱଜ ଭୂୟାଁ।
ଦେଖନ୍ତୁ, ଆପଣ ଯେଉଁ ଡାକିଛନ୍ତି, ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଉଦ୍ଦେଶ୍ୟ ଆଜ୍ଞା ଏଇଆ, ବାଳିଆପାଟି ଗ୍ରାମର ପ୍ରଶାନ୍ତ କୁମାର ବର, ସ୍ତ୍ରୀ ହେଉଛି ତାର ଈଶ୍ୱରମଣି ବର। ସିଏ ଆମ ଥାନାରେ କିଛି ଦିନ ତଳେ ଆମ ନାଁରେ ଅଭିଯୋଗ କରିଛି, ଗାଁର କିଛି ଭଦ୍ର ବ୍ୟକ୍ତିଙ୍କ ନାଁରେ, ଯେ ଆମେ ତାର ଝିଅକୁ, ନାବାଳିକା ଝିଅକୁ ବାଧ୍ୟବାଧକତାରେ ଆମର ଗାଁର ପୁଅ ସମସ୍ତେ ମିଶିକି ତା ଝିଅକୁ ବାଧ୍ୟବାଧକତା କରିକି ବାହାଘର କରେଇ ଦେଉଛୁ। କିନ୍ତୁ ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ତା ଝିଅ ଏମିତି ଥରେ ପଳେଇଗଲା ପରେ ତାକୁ ଆଣିକି ଥାନା ମାଧ୍ୟମରେ ଏବଂ ସରପଞ୍ଚଙ୍କ ମାଧ୍ୟମରେ ତା ଘରକୁ ଦିଆଯାଇଥିଲା ଏବଂ ସେ ଝିଅ ଏବେ ବି ପାଠ ପଢ଼ୁଛି। ଆଉ ସେ ବାବଦରେ ଆମର କୌଣସି ଇଏ ନାହିଁ, କୌଣସି କଟକଣା ନାହିଁ। ଏବେ ସେ ଆଉ ଗୋଟେ ଅଭିଯୋଗ କରିଛି ଆମେ ତାକୁ ବାଛନ୍ଦ କରିଛୁ ବୋଲି। ସେ ସମସ୍ତ ଲୋକଙ୍କ ସହିତ ମିଳିମିଶିକି ଚାଷ ବି କରୁଛି, ଗାଁରୁ ସରକାରଙ୍କ ସାହାଯ୍ୟରେ ପାଣି ବି ପାଇପାରୁଛି, ଇଲେକ୍ଟ୍ରିକ୍ ବି ପାଇ ନେଇଛି। ଆମେ କୌଣସି ପ୍ରକାର କଟକଣା ତାକୁ କରିନାହୁଁ ଏବଂ ସେ ଅନ୍ୟ ଲୋକଙ୍କର କିଛି ପଇସା ପତ୍ର ଦେଇ ନ ପାରିକି ଏହି ପ୍ରକାର ଗାଁକୁ ବିଶୃଙ୍ଖଳା କରିକି 105 ଘର ପରିବାର, ଆମେ ଶୃଙ୍ଖଳିତ ପରିବାର ଥିଲାବେଳେ ସେ 105 ଘରକୁ କି ପ୍ରକାର ମତାନ୍ତର ସୃଷ୍ଟି କରି ଏହି ପ୍ରକାର ଗାଁକୁ ଖରାପ ନଷ୍ଟ କରିବା ଉଦ୍ଦେଶ୍ୟରେ ତାର ଏହି ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦେଇକି ସେ ଆମ ଗାଁଟାକୁ ନଷ୍ଟ କରିବାକୁ ଚାହୁଁଛି।
ସେ ପାଖାପାଖି ଲୋକଙ୍କଠୁ ମାରିଛି?
ଲୋକଙ୍କଠୁ ହିସାବ କଲେ 2 ଲକ୍ଷରୁ ଅଧିକ ହେବ ଆଜ୍ଞା।
ରାଗରେ ଏହା କରୁଛନ୍ତି?
ସେ ପଇସା ନ ଦେଇ ଏଇ ପ୍ରକାର ଗୋଟେ ବାଟ କରିକି ସେ ଲୋକଙ୍କୁ ଖସେଇବା, ପଇସାରୁ ଫାଙ୍କି ହେବା ପାଇଁ ଏଇ ପ୍ରକାର ଗୋଟେ ବାଟ କରୁଛି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.